ସାଙ୍ଗ ମଲା ପରେ ସାଙ୍ଗ ସ୍ତ୍ରୀ ସହ ଖେଳ, ପ୍ରେମ କଲା, ଅନୈତିକ ସଂପର୍କ ବଢାଇଲା, ଆଉ ତାପରେ ସାଙ୍ଗର ବିଧବା ସ୍ତ୍ରୀ ସହ ଅନୈତିକ ସଂପର୍କ ରଖି ଉପଭୋଗ କରୁଥିଲା। ହେଲେ ଯେବେ ସେହି ନାରୀ ଜଣକ ବାହା ହେବାକୁ କହିଲା, ସେତେବେଳେ ସରିଗଲା ସବୁକିଛି। ବୁଲାଇ ନେବାକୁ କହି ବାଇକରେ ବସାଇ ନେଲା ଆଉ ନିଛାଟିଆ ଜାଗାରେ ଖତମ କରିଦେଲା। ଯୋଉ ଦେହକୁ ଚୁମୁଥିଲା, ସେଇ ଦେହକୁ ଦି ଖଣ୍ଡ କରିଦେଲା। ଶରୀର ଗୋଟେ ଜାଗାରେ ଆଉ ମୁଣ୍ଡ 500 ମିଟର ଦୂରରେ। ଏ ଘଟଣା ଏତେ ବିଭତ୍ସ ଯେ ତାହା ଭାବିଲା ବେଳକୁ ଦେହ ମୁଣ୍ଡ କ'ଣ ହୋଇଯାଉଛି। ହେଲେ ସେଇ ବିଭତ୍ସକାଣ୍ଡ ଭିଆଇଥିବା ମଣିଷକୁ ଟିକେ ଦେଖନ୍ତୁ। ଏ ହେଉଛି ଅଭିଯୁକ୍ତ ବିକାଶ, ଯିଏ କଳା କାହାଣୀର ପ୍ରଥମ ଧୁରନ୍ଧର। ଆଉ ଏ ହେଉଛି ବିକାଶର ସାଙ୍ଗ ଅମନ, ଯିଏ ହେଉଛି ଧୁରନ୍ଧର ପାର୍ଟ 2। 19 ମାର୍ଚ୍ଚ 2026 ଉତ୍ତରପ୍ରଦେଶ ପୋଲିସକୁ ଖବର ମିଳିଲା ଯେ ବୁଲନ୍ଦସହର ଏରିଆର ଗୋଟେ ଗାଁ ଜଙ୍ଗଲରେ ପଡ଼ିଛି ଜଣେ ମହିଳାଙ୍କ ମୃତ ଶରୀର। ମୃତଦେହରେ ନଥିଲା ମହିଳାଙ୍କ ମୁଣ୍ଡ। ତେବେ ସେ ମହିଳା କିଏ? କିଏ ତାଙ୍କୁ ହତ୍ୟା କଲା? କାହିଁକି ତାଙ୍କୁ ହତ୍ୟା କରାଗଲା? ଆଉ ତାଙ୍କ ମୁଣ୍ଡ କେଉଁଠି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁ ଖୋଜୁ ମୃତଦେହଠୁ 500 ମିଟର ଦୂରରୁ ମିଳିଥିଲା ମହିଳାଙ୍କ କଟା ମୁଣ୍ଡ। ପୋଲିସ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲା। ପୋଲିସ ମହିଳାଙ୍କ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କଲା ଆଉ କେହି ଏହାକୁ ଚିହ୍ନିଛନ୍ତି କି ବୋଲି ପଚାରିଲା। ମହିଳାଙ୍କ ଜଣେ ସମ୍ପର୍କୀୟ ତାପରେ ପୋଲିସକୁ ସୂଚନା ଦେଲେ ଯେ ସେ ତାଙ୍କ ପରିଚିତ। ଏହାପରେ ସାମ୍ନାକୁ ଆସିଲା ପୁରା ଘଟଣା। ଦର୍ଶକ ବନ୍ଧୁ, ମୃତ ମହିଳା ହେଉଛନ୍ତି ବବଲି। ତାଙ୍କର 3ଟି ଛୁଆ ଅଛନ୍ତି। ବବଲିଙ୍କ ସ୍ୱାମୀ ଅଜୟ କିଛି ବର୍ଷ ତଳେ କ୍ୟାନ୍ସରରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ସାଙ୍ଗ ବିକାଶ ବବଲିଙ୍କ ନିକଟତର ହୋଇଥିଲା। ବିକାଶ ଓ ବବଲିଙ୍କ ଭିତରେ ଗଢ଼ି ଉଠିଥିଲା ରୋମାଣ୍ଟିକ୍ ରିଲେସନ। ଖିଆପିଆ, ବୁଲାବୁଲି ସବୁକିଛି ଚାଲିଲା ଦୁହିଁଙ୍କ ଭିତରେ। ଅନୈତିକ ସମ୍ପର୍କ ମଧ୍ୟ ଦୁହେଁ ରଖିଥିଲେ। ସ୍ୱାମୀ ଯିବା ପରେ ସ୍ୱାମୀର ସାଙ୍ଗକୁ ପାଇ ସେ ଭୁଲିବାକୁ ଲାଗିଲେ ମୃତ ସ୍ୱାମୀଙ୍କୁ, କାରଣ ସ୍ୱାମୀ ଭଳି ହିଁ ସବୁକିଛି କରୁଥିଲା ବିକାଶ। ତେବେ ଅସୁବିଧା କୋଉଠି ରହିଲା? କାହିଁକି ବବଲିକୁ ହତ୍ୟା କଲା ବିକାଶ? ଦର୍ଶକ ବନ୍ଧୁ, ଅବିବାହିତ ବିକାଶର ଘରେ ତା ବାହାଘର ଠିକ୍ କରିଥିଲେ ଅନ୍ୟ ଝିଅ ସହ। ବିକାଶ ବି ସେ ଝିଅକୁ ବାହା ହେବାକୁ ସ୍ଥିର କଲା, କାରଣ ସେ ଜାଣିଥିଲା ଯେ ତା ଦେହର ଭୋକ ହୁଏତ ମେଣ୍ଟାଇପାରେ ତା ମଲା ସାଙ୍ଗର ପତ୍ନୀ। ହେଲେ 3 ଛୁଆର ମାକୁ କ'ଣ ସେ ବାହା ହୋଇ ସୁଖୀ ହୋଇପାରିବ? ଏକଥାକୁ କିନ୍ତୁ ସହଜରେ ଗ୍ରହଣ କରିପାରିଲାନି ବବଲି। ବବଲି ଚାହୁଁଥିଲା ସିଏ ବିକାଶକୁ ପୁନର୍ବିବାହ କରିବ। ବିକାଶ କିନ୍ତୁ ଅରାଜି ଥିଲା। ଏ କଥାକୁ ନେଇ ଦୁହିଁଙ୍କ ଭିତରେ ସବୁବେଳେ କଳି ଲାଗୁଥିଲା। ଶେଷରେ ବବଲିର ଜିଦ୍ ବିକାଶକୁ ଅସହ୍ୟ କଲା। ସେ ପ୍ଲାନ୍ କଲା ତାକୁ ବାଟରୁ ହଟାଇ ଦେବାକୁ। 15 ମାର୍ଚ୍ଚ 2026 ମହୁବଳା କଥା କହି ବୁଲିଯିବାକୁ କହି ବବଲିକୁ ବାଇକରେ ବସାଇ ନେଇଗଲା ବିକାଶ। ହେଲେ ଯାଇ ପହଞ୍ଚିଲା ଜଙ୍ଗଲରେ। ସେଠି ପୂର୍ବରୁ ଜଗିକି ଥିଲା ବିକାଶର ସାଙ୍ଗ ଅମନ ଏବଂ ଅନ୍ୟ ଜଣେ ସାଙ୍ଗ। 3 ଜଣ ମିଶି ବବଲିର ତଣ୍ଟିକୁ ଗୋଟେ ଧାରୁଆ ଅସ୍ତ୍ରରେ କାଟିଥିଲେ। ବବଲିଙ୍କର ମୃତ୍ୟୁ ହେବା ପରେ ତା ମୁଣ୍ଡକୁ ଶରୀରରୁ ଅଲଗା କରିଦେଇଥିଲେ। ଶରୀରକୁ ସେଠାରେ ଫୋପାଡ଼ି ବାଇକରେ କଟା ମୁଣ୍ଡକୁ ଧରି ସେ 500 ମିଟର ଦୂର ଜଙ୍ଗଲ ଭିତରେ ଫୋପାଡ଼ି ଦେଇଥିଲେ। ଭାବିଥିଲେ କେହି କିଛି ଜାଣିପାରିବେନି। ହେଲେ ପୋଲିସ ପହଞ୍ଚି ଯାଇଥିଲା ତାଙ୍କ ପାଖରେ। ଏକାଧିକ ଟିମ୍ ଗଠନ କରି ପୁରା ଛାନଭିନ କରିଥିଲା ପୋଲିସ। ଆଉ ବବଲି ହତ୍ୟାକାଣ୍ଡରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣଙ୍କୁ ଗିରଫ କରିଥିଲା। ଫେରାର ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ କହିଛି। ପାପ ସମ୍ପର୍କର ଗୋଲକ ଧନ୍ଦାରେ ଚାଲିଯାଇଛି ଆଉ ଜଣେ ମହିଳାଙ୍କ ଜୀବନ। ସମସ୍ତେ ତ ଏହା କହୁଛନ୍ତି ଯେ ସ୍ୱାମୀ ଯିବା ପରେ ସ୍ୱାମୀଙ୍କ ସାଙ୍ଗକୁ ନିଜର କରିବା ଥିଲା ବବଲିର ମସ୍ତ ବଡ଼ ଭୁଲ। Bureau report, OTV.